ଆହା, କି ମନଲୋଭା ଦୃଶ୍ୟ, କି ଉତ୍କଣ୍ଠା ଭରା ଶଯ୍ୟା! ବ୍ୟୁଟିଫୁଲ ମୁଭିଂକୁ ୱାଣ୍ଡରଫୁଲ ସ୍ଲିପିଂ। ସତେ ଯେମିତି 100ଟି ଲୋରିକୁ ଏକାଠି କରି ବାତ୍ସଲ୍ୟ ମମତାକୁ ଆଦର କରିବା ସହିତ ନିଦ୍ରାବତୀଙ୍କୁ ଆରୋହଣ କରି ଏଠି ପୁରା ସମର୍ପଣ ହେଇଯାଇଛନ୍ତି। ସ୍ୱାମୀ, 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 ପାଦ ଦୁଇଟିକୁ ମଞ୍ଚାଳି ଦେବି?
କଣ କହିଲ?
ପାଦ ଦୁଇଟିକୁ ମଞ୍ଚାଳି ଦେବି?
ନାଇଁ ନାଇଁ, ସେ ସବୁ କହିବା କଥା। ତମେ ଗୋଟେ କାମ କର, ଡବଲ ହରିଣ ସୋରିଷ ତେଲରେ ତିର୍ପଲ ଗୋଲା ରସୁଣ ଛଡେଇକି ତୈଳରେ ତାକୁ ଟିକେ ଫୁଟଣ କରିକି ପାଦକୁ ବାଟନ କରିଦିଅ, ଭାରି ଶାନ୍ତି ଲାଗିବ।
ବାଟଣ କରିଦେବି?
ହଁ।
ଯୋଗଣି ଛୁଆ, 10ଟା ବାଜିଲାଣି, ଶୋଇଛି। ମଞ୍ଚାଳି ଦେବି ତତେ।
ଭଜା ତ ମାଇକିନା କଣ ଧନ୍ଦା ଲଗେଇଛି। ଛୁଆ ମାଇକିନାକୁ ବାଲଟା କଲେ ମାଇକିନା ଓଲଟା ବୁଝୁଛି। ହ୍ୟାଲୋ ମାଇକିନା, ମୁଁ ତତେ କହିଲି ରସୁଣକୁ ଟିକେ ବାଟନ କରିବା ପାଇଁ, ମତେ ଛେଚନ କରିକି ମଶାଣି ମୁହଁ କରିବା ପାଇଁ ନୁହଁ। ଛାତ ମାଇକିନା।
କଣଟା ମୁଁ ଭୁଲ କଲି? କଣଟା ମୁଁ ଭୁଲ କଲି? ହଇରେ, ରାତି 10ଟା ପରେ ମତେ ଶୁଆଇ ଦଉନୁ, ଦିନ 10ଟା ଯାଏ ନିଦ ଖାଉଛୁ।
ହେଲେ କଣ ହବ, ତୋ ବୋଉ ବୋଧେ ତୁ ପେଟରେ ଥିଲା ବେଳେ ହବନି ଫଳ ଖାଇ ଦେଇଥିଲା, କାହିଁକି ନା ବାହାଘରକୁ ଆମର ବର୍ଷିକିଆ ହେଇଗଲାଣି, ଏପର୍ଯ୍ୟନ୍ତ ପିଲା ଛୁଆ ଦେଖା ନାହିଁ।
ନ ହେଇଛି ଭଲ ହେଇଛି, କାହିଁକି ନା ଆମେ ବାହାଘରକୁ ଯଦି ବର୍ଷିକିଆ କରିସାରିଲୁଣି, ଆମ ପିଲା ଛୁଆ ହେଇଥିଲେ ବା ତୁ ତାଙ୍କୁ ଶ୍ରାଦ୍ଧ କରିକି ଶ୍ରଦ୍ଧାଞ୍ଜଳି ଦେଇ ସାରନ୍ତୁଣି। ତମକୁ ବାହା ହେଇ ମୋ ଜୀବନଟା ଖତ ହେଇଗଲା।
ଆଲୋ, ତୋ ତ ଖାଲି ଖତ ହେଇଛି, ଯାହା ମୂଳରେ ପଡିବ ତାର ଫଳ ଫଳିବ। ହେଲେ ମୁଁ ମୋ ଛୁଆ ଶନି 110 ସ୍ପିଡରେ ଯେତେବେଳେ ଚାଲିଥିଲେ, ତୋତେ ସେତିକାଳେ ମୁଁ ବାହା ହେଇ ପଡିଥିଲି ବୋଧେ।
ହେ ରୁହ, ଆମ ଦି ଜଣଙ୍କ ଭିତରେ କିଛି ଫାଇନାଲ ହେଇପାରିବନି। କାଲି ଗାଁରେ ଗୋଟେ ନିଶା ବସାଅ, କାହାର ଠିକ କାହାର ଭୁଲ ସେଇଠି ଜଣା ପଡିବ।
ହଉ, ଠିକ ଅଛି।